ଜଗନ୍ନାଥ, ନମସ୍କାର। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ସିଙ୍ଗିଂ ରିଆଲିଟି ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ପୂର୍ବ ଅଧ୍ୟାୟରେ ଯୋଉଠି ଛାଡ଼ିଥିଲେ, ବର୍ତ୍ତମାନ ଆଜ୍ଞା ସେଇଠୁ ଆରମ୍ଭ କରିବା। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ। ପାୟଲ ମହାନ୍ତି, ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ସୁବର୍ଣ୍ଣ ଚଢ଼େଇ ଉଡ଼ି ଯାଉ ଯାଉ ଝାଡ଼ିଦେଲା ଡେଣା ତାର ଲୋ, ଝାଡ଼ିଦେଲା ଡେଣା ତାର। ସୁନାର ଡେଣାରୁ ଖସି ପଡ଼ିଲା ତା ଯେଉଁଠି ସୁନାର ପର ଲୋ, ଯେଉଁଠି ସୁନାର ପର, ସେଇ ମୋର ଶ୍ରୀମନ୍ଦିର, ସେଇ ମୋର ଶ୍ରୀମନ୍ଦିର, ସେଇ ମୋର ଶ୍ରୀମନ୍ଦିର, ସେଇ ମୋର ଶ୍ରୀମନ୍ଦିର। ସୁବର୍ଣ୍ଣ ଚଢ଼େଇ ଉଡ଼ି ଯାଉ ଯାଉ ଝାଡ଼ିଦେଲା ଡେଣା ତାର ଲୋ, ଝାଡ଼ିଦେଲା ଡେଣା ତାର। ସେ ମନ୍ଦିର ଖାଲି ମନ୍ଦିର ନୁହେଁ, ସାତ ସରଗର ସରଗ ସିଏ। ସେ ଦେଉଳେ ଉଭା ସବୁରି ଦିଅ, ଡାକିଦେଲେ ଯିଏ କରନ୍ତି ଓ। ଭାଗ୍ୟ ଥିଲେ ତାଙ୍କ ଦର୍ଶନ ମିଳେ, ଭାଗ୍ୟ ଥିଲେ ତାଙ୍କ ଦର୍ଶନ ମିଳେ, କୋଟି ପାପ ହୁଏ ଦୂର। ସେଇ ମୋର କଳା ଠାକୁର, ସେଇ ମୋର ଶ୍ରୀମନ୍ଦିର, ସେଇ ମୋର ଶ୍ରୀମନ୍ଦିର। ସୁବର୍ଣ୍ଣ ଚଢ଼େଇ ଉଡ଼ି ଯାଉ ଯାଉ ଝାଡ଼ିଦେଲା ଡେଣା ତାର ଲୋ, ଝାଡ଼ିଦେଲା ଡେଣା ତାର। ସୁନାର ଡେଣାରୁ ଖସି ପଡ଼ିଲା ତା ଯେଉଁଠି ସୁନାର ପର ଲୋ, ଯେଉଁଠି ସୁନାର ପର, ସେଇ ମୋର ଶ୍ରୀମନ୍ଦିର, ସେଇ ମୋର ଶ୍ରୀମନ୍ଦିର, ସେଇ ମୋର ଶ୍ରୀମନ୍ଦିର, ସେଇ ମୋର ଶ୍ରୀମନ୍ଦିର।
ପାୟଲ ମହାନ୍ତି।
ଆଜ୍ଞା।
ଷ୍ଟୁଡିଓ ରାଉଣ୍ଡ 2, ଏଇଥିରେ ଆପଣଙ୍କ ପରଫର୍ମାନ୍ସ ବି ହେଇଗଲା, ହସଟେ ଭାରି ବଢ଼ିଆ। କେମିତି ଲାଗୁଛି ବର୍ତ୍ତମାନ?
ଏବେ ମୁଁ ଗାଇ ତ ଦେଇଛି, ଏବେ ତାଙ୍କ ଉପରେ ସେ ଯାହା କହିବେ ମୁଁ ସେଇଟା ମାନେ ଆକ୍ସେପ୍ଟ କରିବି। ସେ ଯେଉଁ ଭୁଲ।
ଏ ଗୀତଟା କେତେ ସୁନ୍ଦର ନାଇଁ?
ଆଜ୍ଞା, ବହୁତ।
ଯିଏ ଓରିଜିନାଲି ଗାଇଥିଲେ ତାଙ୍କଠୁ ଆଗ ଶୁଣି ନବା?
ଆଜ୍ଞା।
ପକ୍କା?
ଆଜ୍ଞା ସାର୍।
ନମିତା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସୁଛି। ପ୍ରଥମେ ତ ଏ ଗୀତ ଏତେ ସୁନ୍ଦର, ଭାରି ବଢ଼ିଆ ଲାଗେ। କ'ଣ କହିବେ ଗୀତକୁ ନେଇକି ଆଉ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଫାର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରେ କ'ଣ କେଉଁ ଗୀତଟା ଗାଇଥିଲ?
ମଣିମା ଶୁଣିମା ହେଉ।
ହଁ, ସେଥିରେ ବି ତମକୁ ମୁଁ ବହୁତ ପ୍ରଶଂସା କରିଥିଲି। ଆଉ ଆଜି ତମେ ଆକ୍ଚୁଆଲି ପ୍ରଶଂସାର ଯୋଗ୍ୟ।
ବାह,
ସୁବର୍ଣ୍ଣ ଚଢ଼େଇ ଉଡ଼ି ଯାଉ ଯାଉ
ତମେ ଯେମିତି ଗାଉଛ ନା, ଏଇଭଳିଆ ଆକୁ ମେଣ୍ଟେନ୍ କରିବ ମା। ଏତେ ସୁନ୍ଦର ଗାଉଛ, ଆମେ ବାଧ୍ୟ ତମକୁ କହିବା ପାଇଁ ଭଲ।
Thank you ma'am.
କେହି ବି ଏଠି କେହି କହିପାରିବେନି କି ତମର ଗୋଟେ କେଉଁ ଜାଗାରେ ସୁର ଖସିଛି କି କେଉଁଠି କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି।
Thank you ma'am.
ଏତେ ଟାଇଁ ଟାଇଁ ଶୁଭୁଥିଲା କାନକୁ ପୁରା ଗୀତଟା। ଏତେ କୁନି ପିଲାଟେ ଏତେ ଭଲ କେମିତି ଗାଉଛ ତମେ।
ମୋର ଶ୍ରୀମନ୍ଦିର।
ଟିକେ ଗେହ୍ଲା କରିଦେବି ଆଲୋ।
ଯାଅ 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 ଯାଅ, ଦୌଡ଼ିକି ଯାଅ। ବାह।
ସୁବର୍ଣ୍ଣ ଚଢ଼େଇ ଉଡ଼ି ଯାଉ ଯାଉ ଝାଡ଼ିଦେଲା ଡେଣା ତାର ଲୋ, ଝାଡ଼ିଦେଲା ଡେଣା ତାର।
କ'ଣ ହେଲା ବର୍ତ୍ତମାନ?
କହିପାରିବିନି, ସେଟା ଏକ୍ସପ୍ଲେନ୍ କରିହେବନି।
ସାରା ଜୀବନ ପାଇଁ ଆପଣଙ୍କ ପାଇଁ ଗୋଟେ ଏମିତିଆ ସ୍ମୃତି ତିଆରି ହେଇଗଲା।
ଆଜ୍ଞା।
ଇଏ ଆପଣଙ୍କ ସାଧନା, ଆପଣଙ୍କ ଦକ୍ଷତା ମ୍ୟାଡ଼ାମ ଭିଡ଼ି ନେଇଗଲେ ତମକୁ ତାଙ୍କ ପାଖକୁ।
ଆଜ୍ଞା।
ଚାଲନ୍ତୁ, ଏବେ ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ପାୟଲଙ୍କ ଇଏ ପରଫର୍ମାନ୍ସକୁ ନେଇକି?
ପାଉଁଜି ଯେମିତି ବାଜିଲେ ରୁଣଝୁଣ ହେଲେ ସେଇଟା କାନରେ ରହିଯାଏ ନା, ତମ କଣ୍ଠସ୍ୱର ଆଉ ତମର ଏଇ ଯେଉଁ ପରିବେଷଣ ଥିଲା ସେଇଟା ମୋ ମନରେ ଏମିତି ପୁରା ଗାରେଇ ହେଇଗଲା ପୁରା।
Thank you ma'am, thank you ma'am.
ବହୁତ ସୁନ୍ଦର ଲାଗିଲା ପାୟଲ। ମୁଁ ବହୁତ ଖୁସି ଯେ ଏଇ ମଞ୍ଚରେ ଆସି ତମେ ଗୋଟେ ଏତେ ସୁନ୍ଦର ପରଫର୍ମାନ୍ସ ଦେଲ, ଆଉ ତମ ଭିତରେ ମୋତେ ଗୋଟେ ବହୁତ ସୁନ୍ଦର ତାରକାଟିଏ ଦିଶୁଛି, ଯିଏ ସମଗ୍ର ଓଡ଼ିଶାର ମନ ଜିଣିବ, ଯିଏ ଓଡ଼ିଶାକୁ ଗର୍ବାନ୍ୱିତ କରିବ। ଆଉ ବହୁତ ଖୁସି ଲାଗୁଛି ଯେ ତମେ ଆମ ମଞ୍ଚର ଗୋଟିଏ ଅଂଶ ବିଶେଷ ଏବଂ ମ୍ୟାମ୍ଙ୍କଠୁ ଏଇ ଯେଉଁ ଆଶୀର୍ବାଦ ତମେ ପାଇଛ ସେଟାକୁ ପୁରା ଏମିତି ଅନ୍ତରରେ ସାଇତିକି ରଖିବ, ବହୁତ କାମ ଦେବ।
Thank you ma'am.
ଏତେ ସୁନ୍ଦର ସୁନ୍ଦର କଥା ପାଇଁ। ଆଉ ବିଜୟ ସାର୍, କ'ଣ କହିବେ ପାୟଲଙ୍କ ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ପାୟଲଙ୍କର ପୂର୍ବ ଗୀତ ଥିଲା ମଣିମା ଶୁଣିମା ହେଉ ଗରିବ ଡାକ।
ଆଜ୍ଞା।
ମଣିମା ତାଙ୍କ ଡାକ ଶୁଣିଛନ୍ତି ଏବଂ ଆଜି ମୋତେ ଲାଗିଲା ସତରେ ସେ ସୁନାର ଚଢ଼େଇ ଭଳି ଉଡ଼ୁଛନ୍ତି।
ବାহ!
ରାଉଣ୍ଡ ୱାନ୍ରେ ସେ ଗୀତ ବି ମଧ୍ୟ ମୋ କାନରେ ଏପର୍ଯ୍ୟନ୍ତ ଅଛି ତାଙ୍କ ସ୍ୱର। ଏବଂ ଆଜି ମଧ୍ୟ ଯେତେବେଳେ ମୁଁ ଶୁଣୁଥିଲି ଯେ ଦୁଇଟି ଭିନ୍ନ ଧରଣର ଗୀତ, ଭିନ୍ନ ସ୍ୱାଦର ଗୀତ, ତିଆରି ମଧ୍ୟ ହେଇଛି ଭିନ୍ନ ଭିନ୍ନ ଧରଣରେ, କିନ୍ତୁ ଦୁଇଟାକୁ ଯେଉଁ ପ୍ରକାର ନ୍ୟାୟ ଦେବା କଥା, ନ୍ୟାୟରେ ଯେଉଁ ଭିନ୍ନତା ଦରକାର ସେ ଦେଇଛନ୍ତି। ଏବଂ ପ୍ରଜ୍ଞା ଯାହା କହିଲେ ଏବଂ ମ୍ୟାମ୍ ଯେମିତି ଆଶୀର୍ବାଦ କଲେ, ଭଗବାନ ଏ ସୃଷ୍ଟିରେ ଆମ ସମସ୍ତଙ୍କୁ କ'ଣ ସମସ୍ତଙ୍କୁ ଜଣ ଜଣ କରି କିଛି ନା କିଛି କାମ ପାଇଁ ପଠେଇଛନ୍ତି, ତିଆରି କରିଛନ୍ତି। ମୋତେ ଆଜି ଲାଗୁଛି ସେ ପାୟଲଙ୍କୁ ଗୀତ ଗାଇବା ପାଇଁ ପଠେଇଛନ୍ତି, ଜନ୍ମ ଦେଇଛନ୍ତି।
ବାহ,
ଧନ୍ୟବାଦ ସାର୍, ଧନ୍ୟବାଦ।
ବହୁତ ବଡ଼ କଥାଟି କହିଲେ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ପାୟଲଙ୍କ ଆଜି ଯେଉଁ ପରଫର୍ମାନ୍ସ ସିଏ ଦେଲେ, କ'ଣ କହିବେ ତାକୁ ନେଇକି?
ଜଣା ପଡ଼ିଗଲାଣି ବର୍ତ୍ତମାନ, ଦେଖାଯାଉଛି ଆଖି ଆଗରେ ଶୁଣୁ ଶୁଣୁ ଯେ କେଉଁମାନେ ଆଗକୁ ଯାଉଛନ୍ତି ଫାଇନାଲିଷ୍ଟ, ସେ ଲିଷ୍ଟ ଗୁଡ଼ାକ ଅଟୋମେଟିକାଲି ସେଟା ଧରା ପଡ଼ିଯାଉଛି ବର୍ତ୍ତମାନ ଷ୍ଟେଜରୁ, ଯେଉଁଟା ଆଗକୁ ଜଣାପଡ଼ୁନଥିଲା ହୁଏତ, because of consistency, voice consistency, ଭଏସ୍ର texture, ଗାଇବାର ସ୍ମୁଥ୍ ସିଙ୍ଗିଂ, ବାକି ୱାର୍ଡ଼ ସ୍କାନିଂ, ଏଗୁଡ଼ାକ ପ୍ରାୟ କାହାର କେଉଁଠି ଉଣା ବେଶୀ କମ୍ ବେଶୀ ହେଉଛି, କିନ୍ତୁ ବଟ୍ ପାୟଲ ଗୋଟେ ଫାଇନାଲିଷ୍ଟ ମେଟେରିଆଲ, ତେଣୁ ଭାବିବାର କିଛି ନାହିଁ। Go ahead.
Thank you sir, thank you sir.
ବାह ବାह, ମାନେ କୋଉଠି ନା କୋଉଠି ଆପଣ ଆପଣଙ୍କ ଦକ୍ଷତା ମାଧ୍ୟମରେ ବାଧ୍ୟ କରିଦେଲେ, ଭାବନାରେ ସିଏ ଗ୍ରହଣ କରିନେଇଛନ୍ତି ଆପଣଙ୍କୁ ଏଇ ମଞ୍ଚର ଫାଇନାଲିଷ୍ଟ ଭାବରେ। ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା। ଗୀତା ଆପା, କ'ଣ କହିବେ ଆଜିର ଇଏ ପାୟଲଙ୍କ ପରଫର୍ମାନ୍ସକୁ ନେଇକି?
ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଯେଉଁ ସ୍ୱରର ସଂଗ୍ରାମ ଚାଲିଛି, ସେ ପୁରା ଫିଟ୍। ସେଥିପାଇଁ ସେ ଦେଖିଛି ତା ପ୍ରିଭିୟସ୍ ରାଉଣ୍ଡରେ ସେ କ'ଣ ଗାଇଥିଲା, ତାଠୁ ଆଉ ଟିକେ କିନ୍ତୁ ବେଟର୍ ଗାଇବେ, ସେଇଟା ମୁଁ ପୁରା ଦର୍ଶେଇ ଦେଲା। ଏଇ ଗୀତ ଗାଇବା ଷ୍ଟାଇଲରେ ପୁରା ଦର୍ଶେଇ ଦେଲା। ବହୁତ ଭଲ ଲାଗୁଛି, ତାର ଚେଷ୍ଟା ଅଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ, ଏକଦମ ଟ୍ରେମେଣ୍ଡସ୍ ସିଙ୍ଗିଂ ବେଟା, all the very best.
Thank you ma'am, thank you ma'am.
ବହୁତ ବଡ଼ ବଡ଼ କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳୁଛି। ମନ୍ମଥ ସାର୍, କ'ଣ କହିବେ ସାର୍ ଆଜି ପାୟଲଙ୍କ ପରଫର୍ମାନ୍ସକୁ ନେଇକି?
ପାୟଲ ପାଇଁ ଏତିକି ମୁଁ କହିବି ଯେ ଯଦି ସିଏ ନିଷ୍ଠାର ସହିତ, ସାଧନାର ସହିତ ସଙ୍ଗୀତକୁ କ୍ୟାରିୟର କରିବାକୁ ଚାହିଁବ, ତା ପାଖରେ ଭଗବାନ ସେତିକି ପ୍ରତିଭା ଦେଇଛନ୍ତି, ସେ କ୍ୟାରିୟର କରିପାରିବ। ଆଉ ସବୁଠୁ ବଡ଼ କଥା ହେଲା, ସେ ନମିତା ଅଗ୍ରୱାଲ ହେଇପାରିବନି, ସେ ପାୟଲ ମହାନ୍ତି ହିଁ ହେବ। କିନ୍ତୁ ମୁଁ ବି ନମିତା ଅଗ୍ରୱାଲ ହେବି, ଯେଉଁ ତାର ଯେଉଁ ଡ୍ରିମ୍କୁ ଏ ମଞ୍ଚ, ଏ ପ୍ଲାଟଫର୍ମ ଏବଂ ଆଜିର ଯେଉଁ ପରିବେଷଣ ତାର ଅଛି, ଆଗାମୀ ଦିନରେ ମୁଁ ବି ନମିତା ଅଗ୍ରୱାଲ ହେବି। ନମିତା ଅଗ୍ରୱାଲଙ୍କ ନାଁଟା ତା ଇତିହାସ ପୃଷ୍ଠାରେ ଯୋଡ଼ି ହେଇ ରହିବ ସବୁବେଳେ, ଏଟା ଭାବିବାର କିଛି ନାହିଁ। କ୍ୟାରିଅନ୍।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆଜିର ପରଫର୍ମାନ୍ସକୁ ନେଇକି ମାର୍କସ୍ ଆପଣଙ୍କୁ କେତେ ମିଳୁଛି? ଆରମ୍ଭ କରିବା ଶ୍ରୀକାନ୍ତ ଗୌତମ ସାର୍ ଆପଣଙ୍କଠୁ, ଆପଣ କେତେ ମାର୍କ ଦଉଛନ୍ତି ପାୟଲଙ୍କ ପରଫର୍ମାନ୍ସକୁ ନେଇକି? 7.5, wow.
Thank you sir.
Gita ଆପା, ଆପଣ କେତେ ମାର୍କ ଦଉଛନ୍ତି ପାୟଲଙ୍କ ପରଫର୍ମାନ୍ସକୁ ନେଇକି? ଗୋଟେ 8। ତା ସହିତ ଯୋଉ ଭଲ ପାଇବାଟା ଦେଲେ ସେଇଟାକୁ ବି ଧରିନିଅ, ଭଲ ପାଇବା ସହିତ 8 ମିଶିଗଲା। ମନ୍ମଥ ସାର୍, ଆପଣ କେତେ ମାର୍କ ଦଉଛନ୍ତି ପାୟଲକୁ ଆଜିର ଇଏ ପରଫର୍ମାନ୍ସକୁ ନେଇକି? 8, wow, ବହୁତ ବହୁତ ବଢ଼ିଆ ମାର୍କସ୍ ଆପଣ ପାଇଲେ।
Thank you sir.
ତ ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଯେଉଁ ସ୍ମୃତିଟେ ତିଆରି ହେଲା ନମିତା ମ୍ୟାମ୍ଙ୍କ ପାଖରେ, ସେଟାକୁ ସତରେ ଏମିତି ଧରିକିରି ରଖିବ।
ଆଜ୍ଞା।
ହେଲା?
ଆଜ୍ଞା।
Thank you so very much. ନିଜ ଜାଗାକୁ ଚାଲିଯାଅ।
Thank you.
ବର୍ତ୍ତମାନ ଆମେ ଆମ ମଞ୍ଚର ସବୁଠୁ ବଡ଼ ଗୁଣରେ ହେଇଥାଇପାରନ୍ତି, ମୁଁ କଥା ମୁହଁରୁ ବାହାରିଲା, କିନ୍ତୁ ଭାରି କୁନି, ଭାରି କ୍ୟୁଟ୍ ଦେଖିବା, ସମୃଦ୍ଧି ପଟ୍ଟନାୟକ ମଞ୍ଚକୁ ବର୍ତ୍ତମାନ ଆସିବେ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ପିଢ଼ା ପକେଇ କୁଡୁଆ ଥୋଇ ଡାକିଲି ଖାଇବୁ ଆ, ମୁହଁ ଧୋଇଲା ହାତ ଧୋଇଲା କହିଲା ଆଉ ଚିଠା। ପିଢ଼ା ପକେଇ କୁଡୁଆ ଥୋଇ ଡାକିଲି ଖାଇବୁ ଆ, ମୁହଁ ଧୋଇଲା ହାତ ଧୋଇଲା କହିଲା ଆଉ ଚିଠା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ଗୋବର ପାଣିରେ ଘର ଲିପିଛି, ଦୁଆର ବନ୍ଧରେ ଚିତା ପାରିଛି। ଦୁବ ବରକୋଳି ପତର ତୋଳି ସଜେଇ ରଖିଛି ବନ୍ଦାଣ ଥାଳି। ଗୋବର ପାଣିରେ ଘର ଲିପିଛି, ଦୁଆର ବନ୍ଧରେ ଚିତା ପାରିଛି। ଦୁବ ବରକୋଳି ପତର ତୋଳି ସଜେଇ ରଖିଛି ବନ୍ଦାଣ ଥାଳି। ସଜ ତୁଳସୀ ଶୁଖିଲା ବାସ ଚନ୍ଦନ ରହିଲା, ସଜ ତୁଳସୀ ଶୁଖିଲା ବାସ ଚନ୍ଦନ ରହିଲା, ମୋର ଫୁଲମାଳା ତ ମଉଳି ଗଲା। ପିଢ଼ା ପକେଇ କୁଡୁଆ ଥୋଇ ଡାକିଲି ଖାଇବୁ ଆ, ମୁହଁ ଧୋଇଲା ହାତ ଧୋଇଲା କହିଲା ଆଉ ଚିଠା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା।
ବର୍ତ୍ତମାନ ଆମେ ଆଜି ଯିଏ ଆସିଛନ୍ତି ଆମର ପ୍ରଜ୍ଞା ମ୍ୟାଡ଼ାମକୁ ପଚାରିବା ତମ ଗୀତ କେମିତି ଲାଗିଲା ତାଙ୍କୁ।
ଆଜ୍ଞା।
ପ୍ରଜ୍ଞା, ଆପଣଙ୍କ ପାଖକୁ ମୁଁ ଆସିବି, କ'ଣ କହିବେ ଏଇ ଯେଉଁ ସମୃଦ୍ଧି, ତାଙ୍କ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ସମୃଦ୍ଧି, ତମେ ଯେମିତି କ୍ୟୁଟ୍, ତମ ପରଫର୍ମାନ୍ସ ବି ସେମିତି କ୍ୟୁଟ୍ ଥିଲା।
ଆଜ୍ଞା ମ୍ୟାମ୍। Thank you ma'am.
ଏମିତି ହସଖୁସିଆ ମୁହଁ ନେଇ ସବୁବେଳେ ଗାଉଥାଅ, ଏମିତି ଅଙ୍ଗ ଭଙ୍ଗୀ ଦେଖେଇ ଯେମିତି ଗାଉଛ ସେମିତି ଗାଉଥାଅ, ଗୀତକୁ ଆହୁରି ଭଲ ପାଅ।
Thank you ma'am.
Thank you.
Thank you so very much. Bijay sir, କ'ଣ କହିବେ ସମୃଦ୍ଧିଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ସମୃଦ୍ଧି ଗାଉଥିଲେ ଯେତେବେଳେ ମୋତେ ଭାରି ଭଲ ଲାଗୁଥିଲା।
Thank you sir.
ଏ ମଞ୍ଚ ଯାହାକୁ ଆମେ ଭାବିବା ଇଏ ଅସମ୍ଭବ ବୋଲି, ତାକୁ ସମ୍ଭବ କରିବାର ମଞ୍ଚ ହେଉଛି ଏଇଆ। ନହେଲେ ଏତେ ଛୋଟ ପିଲାଟିଏ, ଏତେ କମ୍ ବୟସର ପିଲା, ତାଙ୍କ ବଡ଼ ଭଉଣୀର ବଡ଼ ଭଉଣୀ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଏଇ ମଞ୍ଚରେ ଛିଡ଼ା ହେଇପାରୁଛନ୍ତି, ଏପର୍ଯ୍ୟନ୍ତ ଆସିଛନ୍ତି, ଇଏ ହେଉଛି ବହୁତ ବଡ଼ କଥା।
Thank you sir.
କେତେ ବଢ଼ିଆ ବଢ଼ିଆ କଥା କହିଲେ ଆପଣଙ୍କ ପାଇଁ, ନାଇଁ? ସିକୁନି ଭାଇନା, ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ସମୃଦ୍ଧିଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ନାନୀ ନମ୍ବର 1, ତା ଭିତରେ ଗୋଟେ ଏତେ ପରଫର୍ମିଂ ଯେଉଁ ମାନେ ଗୋଟେ ପାୱାର ଅଛି ନା, ସେଟା ଗୋଟେ ଇନବିଲ୍ଡ ତାର ଆକ୍ଚୁଆଲି।
Thank you sir.
ଆଉ ତା ଭିତରେ ଗୋଟେ ଜିନିଷ ଅଛି ଯେ ସେ ଯେଉଁ ଗାଉଛି ନା, ସେ ତା ମୁଡ଼ରେ ତା ଟ୍ୟୁନ୍ରେ ଗାଉଛି, ଲାଗୁନି ସେ କଷ୍ଟ କରୁଛି ବୋଲି, ଲାଗୁନି ସେ ଗୋଟେ କେଉଁଠି ଭାବ ଖୋଜିକି ଆଣୁଛି ବୋଲି, କି ଲାଗୁନି ସେ ଗୋଟେ କ'ଣ ମାନେ ଫୋକସ୍ କରି ଗାଉଛି ବୋଲି। ଗୋଟେ ସିଏ ତାର ଅନ୍ଦାଜ, ତା ଆପନା ଧୁନ୍ ମେ ନିଜ ଟ୍ୟୁନ୍ରେ ଗାଉଛି, ବଢ଼ିଆ ଲାଗୁଛି। ସିଏ ବି ମଜା ନେଉଛି, ଆମେ ବି ମଜା ନେଉଛୁ।
Thank you sir.
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଗୀତା ବାପା, କ'ଣ କହିବେ ଆପଣଙ୍କ ନାନୀ ନମ୍ବର 1 ଯିଏ ଆଜି ପରଫର୍ମ କଲେ?
ମୋତେ ବଢ଼ିଆ ଲାଗିଲା। ଓ ସବୁଠୁ ଭଲ କଥା ହେଲା, ମନ ଥାଇ ନା ସୁକିନି ଭାଇନା, ମୁଁ କହିବି, ସେ ଗୋଟେ 7 ବର୍ଷର ଝିଅ, ତା ପାଖରେ ସେ ତାର ଯେଉଁ ଗଳାଟା ପାଇଛି, ମାନେ ଗୋଟେ 18-19 ବର୍ଷର ଗଳାଟେ, ହଁ ନା? ସମସ୍ତେ ମାନେ ମ୍ୟାଚୁଅର୍ଡ ଭଏସ୍, ସେଇଟା ଭଗବାନ ତାକୁ ଦେଇଛନ୍ତି। Wishing you all the very best ବେଟା। ଗେଲ କରିବା ଦିଅ।
Thank you ma'am.
ଆସିଲା ଆସିଲା, ଧରେ। So sweet. Manmath sir, ଇଏ ଆପଣଙ୍କ କ୍ରିଏସନ୍, ଆପଣଙ୍କ କମ୍ପୋଜିସନରେ ଇଏ ଗୀତଟି ସୃଷ୍ଟି ହେଇଥିଲା। ସମୃଦ୍ଧି ଗାଇଲେ, କ'ଣ କହିବେ ତାଙ୍କୁ, ଆପଣଙ୍କୁ କେମିତି ଲାଗିଲା?
ପାୱାର ପ୍ୟାକ୍ ଭଏସ୍, ସେ ଯେଉଁ ଯାହା ସବୁ କହିଲେ ଯେ ଭଗବାନ ତାକୁ ଗୋଟେ ଇନହେରିଟ୍ ଦେଇଛନ୍ତି, ଗୋଟେ ଅଟୋମେଟିକ୍ ଗୋଟେ ପାୱାର ପ୍ୟାକ୍ ଭଏସ୍ ଦେଇଛନ୍ତି। ଆଗାମୀ ଦିନରେ ଏ ଭଏସ୍ରେ ବହୁତ କିଛି ଘଟିବ, ଭଜନ ବି ଘଟିପାରିବ, ମଡ଼ର୍ଣ୍ଣ ବି ଘଟିପାରିବ। ଟିପିକାଲ ଯେଉଁ ଟିମ୍ବର ଗୋଟେ ଅଛି ନା ଆମର, ସେଟା ୟା ପାଖରେ ଭଗବାନ ଦେଇଛନ୍ତି। ଯଦି ନିଷ୍ଠାର ସହିତ ଲାଗି ରହିବ, ସମୟକ୍ରମେ ସେ ସେଟାକୁ ପାଇବ, ସଙ୍ଗୀତର ମୁଖ୍ୟଧାରାକୁ ସେ ଆସିକିରି ନାଁ କରିପାରିବ। ଏବେ ତ ନାଁ କରିଗଲାଣି। ମୁଁ ବି ନମିତା ଅଗ୍ରୱାଲ ବି ଏତେ ବଡ଼ ଶୋଟା ଭିତରେ ତା ନିଜ ପାଖ ଆଖ ଅଞ୍ଚଳରେ ସାଙ୍ଗସାଥିଙ୍କ ମେଳରେ ସିଏ ବର୍ତ୍ତମାନ ପପୁଲାର, ଆଉ ଟିକେ ବେଶୀ ପପୁଲାର ହେଇଯିବ ଆଗକୁ। ଆଉ
ବହୁତ ବହୁତ ଧନ୍ୟବାଦ ମନ୍ମଥ ସାର୍। ବର୍ତ୍ତମାନ ଆମେ ଯିବା, ଯିଏ ଯେଉଁ ଗୀତଟା ଆପଣ ଗାଇଲେ ସେଇଟା ନମିତା ମ୍ୟାଡ଼ାମ ଗାଇଛନ୍ତି, ସେଇଟା ଜାଣିଛ ତ?
ଆଜ୍ଞା।
ହେଁ, ତାଙ୍କଠୁ ଶୁଣିବା ଆପଣଙ୍କ ପରଫର୍ମାନ୍ସ କେମିତି ଲାଗିଲା।
ଆଜ୍ଞା। ହୁଁ।
ହଁ, କ୍ୟୁଟଲି ଗୁଡ୍। କ'ଣ କହିବେ ନମିତା ମ୍ୟାମ୍?
ତାଙ୍କ ଭଏସ୍ ଯେଉଁ ପୁରା ଏତେ ମ୍ୟାଚିଓର୍ଡ ଭଏସ୍, ଲାଗୁନଥିବ ତମ କାନଟା ଖାଲି ସିଆଡ଼େ ଦେଇକି ଶୁଣିବ, ତାଙ୍କ ମୁହଁକୁ ଦେଖିବନି, ତାହେଲେ ତମକୁ ଲାଗିବ ଗୋଟେ ବହୁତ ବଡ଼ ପିଲାଟେ ଗାଉଛି। ଗୋଟେ ମ୍ୟାଚିଓର୍ଡ ଭଏସ୍ ହେଲା ତମ ପାଖରେ ଅଛି। ତମେ ଯଦି ଶିଖିବ ପ୍ରପରଲି ନା, ତମେ ସତରେ ବହୁତ ତମର ନାଁ ହବ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମାର୍କସ୍ ଜାଣିବା?
ଆଜ୍ଞା।
ପଚାରିଦେବା? ପକ୍କା?
ପକ୍କା।
ଆପଣ ଖାଲି କୁହନ୍ତୁ ଯେ ସାର୍, ଶ୍ରୀକାନ୍ତ ଗୌତମ ସାର୍ଙ୍କୁ କୁହନ୍ତୁ, ଶ୍ରୀକାନ୍ତ ଗୌତମ ସାର୍, ମୋତେ କେତେ ମାର୍କ ଆପଣ ଦେବେ?
ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ ମୋତେ?
କେତେ ମାର୍କ ଦରକାର?
ଆପଣଙ୍କ ଇଚ୍ଛା।
ଠିକ୍ ଅଛି, ତାହେଲେ ମୋ ଇଚ୍ଛାରେ ମୁଁ ଦେଲି।
7.5, 7.5। ବର୍ତ୍ତମାନ ଗୀତା ଆପଣଙ୍କୁ କହିବେ, ଗୀତା ମ୍ୟାଡ଼ାମକୁ କହିବେ ଯେ ମୁଁ ଆପଣଙ୍କ ନାନୀ ନମ୍ବର 1, ଆପଣ ମୋତେ କେତେ ମାର୍କ ଦେବେ?
ମୁଁ ଆପଣଙ୍କର ନାନୀ ନମ୍ବର 1, ଆପଣ ମୋତେ କେତେ ମାର୍କ ଦେବେ?
7.5। ବା, ଦି ଜଣ ତ ଦେଇ ସାରିଲେଣି।
Thank you ma'am.
ବର୍ତ୍ତମାନ ମନ୍ମଥ ସାର୍, ଆପଣ ମୋତେ କେତେ ମାର୍କ ଦେବେ କହିଲେ?
ମନ୍ମଥ ସାର୍, ଆପଣ ମୋତେ କେତେ ମାର୍କ ଦେବେ?
7। ବହୁତ ବଢ଼ିଆ, ବଢ଼ିଆ ବଢ଼ିଆ ମାର୍କ ଆପଣଙ୍କୁ ଦେଲେ।
Thank you sir.
ହଁ, ସେଇଥିପାଇଁ ବହୁତ ବହୁତ ଅଭିନନ୍ଦନ। ଖୁସି ଅଛ ତ?
ଆଜ୍ଞା।
ପକ୍କା?
ପକ୍କା।
ସେଇଠି ଯୋଉଠି ତମେ ବସିଥିଲ ସେଇଠି ଯାଇକି ପୁଣି ବସିପଡ଼। Thank you.
Thank you.
ଚାଲନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ଇଷ୍ଟପ୍ରିୟା ଧିନ୍ଦା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ମଧୁରେ ରଙ୍ଗ ଧରି ଝରାଇ ଅମୃତ ହସ, ନୀଳାଚଳ ଧାମେ ଜଗନ୍ନାଥ ନାମେ ସଭିଙ୍କୁ କରୁଛ ବସ। ମଧୁରେ ମଧୁରେ ରଙ୍ଗ ଧରି ଝରାଇ ଅମୃତ ହସ, ନୀଳାଚଳ ଧାମେ ଜଗନ୍ନାଥ ନାମେ ସଭିଙ୍କୁ କରୁଛ ବସ। ହେ ଦାରୁ ବ୍ରହ୍ମ ଭକ୍ତ ପ୍ରିୟତମ, ତୁମ ନାମ ଜପି ଦୁଃଖ ସରେ, ତୁମ ନାମ ଜପି ଦୁଃଖ ସରେ। ଜୟ ଜଗଦୀଶ ହରେ, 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 ଜୟ ଜଗଦୀଶ ହରେ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ଘାସ।
ଆରମ୍ଭ କରିବା ବିଜୟ ସାର୍ ଆପଣଙ୍କଠୁ। ଆପଣଙ୍କୁ ଆଜି କେମିତି ଲାଗିଛି ଇଷ୍ଟପ୍ରିୟାଙ୍କର ଇଏ ପରଫର୍ମାନ୍ସ?
ଇଷ୍ଟପ୍ରିୟା ଯେଉଁ ଗାଇଲା ବେଳେ ଆକ୍ସନଟା କେମିତି ହେଉଥିଲା? ମୁଁ ଭାବୁଛି ଏସବୁ ବି ବିଶେଷ ଦରକାର ନାହିଁ, କାହିଁକିନା ତୁମେ ଭଲ ଗାଉଛ ଏବଂ ଭଲ ଗାଇପାରିବ।
ଆଜ୍ଞା ସାର୍, ଆଜ୍ଞା।
କାଉ ଭଲ ତାର ସ୍ୱର ନୁହଁ, ସେ ସେଥିପାଇଁ କେତେବେଳେ ଚାଳରେ ବସିଥିବ, କେତେବେଳେ କେଉଁ ମଡ଼ା ଉପରେ ବସିଥିବ, କେତେବେଳେ ଝାଡ଼ା ଉପରେ ବସିଥିବ, ସେ ତାର ୟାଡ଼ୁ ସାଡ଼ୁ ଉଡ଼ୁଥିବ। କୋଇଲି ଏତେ ବୁଲେନି କି ଉଡ଼େନି। ସେ ଆମ୍ବ ଡାଳରେ ବସିଥିବ, ଗହଳ ପତ୍ର ଭିତରେ ବସିଥିବ, ତା ସ୍ୱର ତାକୁ ଚିହ୍ନେଇ ଦେବ ସେ କୋଇଲି।
ଆଜ୍ଞା ସାର୍, ଆଜ୍ଞା।
ଶ୍ରୀକାନ୍ତ ଗୌତମ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଇଷ୍ଟପ୍ରିୟାଙ୍କର ତାଙ୍କର ସିଙ୍ଗିଂ ପରଫର୍ମାନ୍ସ ଆରମ୍ଭରୁ ସିଏ ଯେଉଁ ଷ୍ଟାଣ୍ଡାର୍ଡ଼କୁ ମେଣ୍ଟେନ୍ କରିଛନ୍ତି, ଯେଉଁ ଭଏସ୍ ଯେଉଁ ସେଟ୍ କରିଛନ୍ତି, ସେଇ ଷ୍ଟାଣ୍ଡାର୍ଡ଼କୁ ସିଏ ମେଣ୍ଟେନ୍ କରିଚାଲିଛନ୍ତି। ତେଣୁ ସେଇ ସିଙ୍ଗିଂର ଯେଉଁ ଆବିଲିଟି, ସେ ଯେଉଁ ସିଙ୍ଗିଂର ଯେଉଁ ସ୍କିଲ୍ ତାଙ୍କ ପାଖରେ ଅଛି। ବର୍ତ୍ତମାନ ଷ୍ଟେଜ୍ରେ ଯାହା ବି ଅଛନ୍ତି, ଯାହା ଯେଉଁ ଗୀତ ଆମେ ଶୁଣିଲୁ, ସେଟା ପାଖାପାଖି ଗୋଟେ ସିଙ୍ଗର ବୋଲି ଆମେ କହିପାରିବା। ଗୋଟେ ସିଙ୍ଗର ତା ଭିତରେ ଅଛି। ବାକି ସିଏ ୱିନିଂ ଲୁଜିଂ, କିଏ ଜିତିବ କେତେ ପଏଣ୍ଟ, ସେଇଟା କଥା ନୁହଁ। ଗୋଟେ ସିଙ୍ଗରଟା ତା ଭିତରେ ଗୋଟେ ଆମକୁ ଦେଖାଯାଉଛି, ଗୋଟେ ସିଙ୍ଗରଟା ତା ଭିତରେ ଅଛି।
Thank you sir, thank you sir, thank you so much.
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ଆପା, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଇଷ୍ଟପ୍ରିୟା, ତମେ ତ ଇଷ୍ଟ ହେଇଯାଇଛ, ଆମର ସମସ୍ତଙ୍କ ପ୍ରିୟ ହେଇଯାଇଛ।
ଆଜ୍ଞା ମ୍ୟାଡ଼ାମ୍। ଧନ୍ୟବାଦ ମ୍ୟାଡ଼ାମ୍।
କିପ୍ ଇଟ୍ ଅପ୍, ଏମିତିଆ ସବୁବେଳେ ଗାଉଥାଅ, ହେଲା।
Thank you madam.
Manmath sir, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସ, କାହିଁକିନା ଇଏ ଆପଣଙ୍କ ହିଁ ସୃଷ୍ଟି, ଆପଣ ତିଆରି କରିଛନ୍ତି ଆପଣଙ୍କ କମ୍ପୋଜିସନରେ, କ'ଣ କହିବେ?
ଯେଉଁ ଗୀତଟି ଚଏସ୍ କଲା ଆଉ ଜଷ୍ଟିସ୍ ଦେଇଛି ବହୁତ ଗୀତକୁ, ଜାରି ରହୁ। ଆଗକୁ ଇଷ୍ଟପ୍ରିୟକୁ ଆମେ ଦେଖିବା, ଓଡ଼ିଶା ସଙ୍ଗୀତର ମୁଖ୍ୟ ସ୍ରୋତରେ ଦେଖିବାକୁ ଆମେ ଚାହୁଁଛୁ।
ଧନ୍ୟବାଦ ସାର୍।
ଗୀତକୁ ନେଇକରି ନମିତା ମ୍ୟାମ୍ କ'ଣ କହିବେ? ଆପଣଙ୍କ ଗୀତ ସେ ଏଇ ମଞ୍ଚରେ ଚେଷ୍ଟା କରିଛନ୍ତି, କ'ଣ କହିବେ ନା?
ନା, ସେ ବହୁତ ଭଲ ଗାଇଛନ୍ତି। ସମସ୍ତେ ଯେମିତି କହିଲେ, ଯିଏ ଭଲ ସିଏ ଭଲ, କିଛି ଏଥିରେ ଭାବିବାର ହିଁ ନାହିଁ।
ଧନ୍ୟବାଦ ମ୍ୟାଡ଼ାମ୍।
ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଥିବେ, ମୁଁ କେବେ ବି ଗାଇଲା ବେଳେ ନାଚ ଗୀତ ନାଚ ନାଚିକି ଗାଏନି, ସେ ମୋର ଜୋନ୍ ହିଁ ନୁହଁ। ଆମେ ହଲୁଛେ ଠିକ୍ ଅଛି, ହାତ ଟିକେ ହଲିଲା କି କେଉଁ ଜାଗାରେ ଗୋଟେ ଗୀତ ସେନ୍ସକୁ ନେଇକି ଯାହା କରୁଛ କର, କିନ୍ତୁ ଭଜନଟା ନା, ଭଜନରେ ଟିକେ ଏପଟ ସେପଟ ହେଇଗଲେ ନା ମା, ଟିକେ ଭାରି କଷ୍ଟ ହୁଏ। ତମ ପାଖରେ ସବୁ ଜିନିଷ ଅଛି, ଖାଲି ଏତିକି ଧ୍ୟାନ ଦେଇଦେବ।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
Thank you so very much. Pragya, କ'ଣ କହିବେ?
ଇଷ୍ଟପ୍ରିୟା, ଏମିତି ଧୈର୍ଯ୍ୟର ସହିତ ଗ୍ରହଣ କର। କ'ଣ ପାଇଁ ନା ସବୁଠାରୁ ବଡ଼ ଜିନିଷ ହେଲା ତୁମେ ଯଦି ବଡ଼ମାନଙ୍କ କଥାକୁ ଗ୍ରହଣ କରିପାରୁଛ, ତା ମର୍ମଟାକୁ ବୁଝିପାରୁଛ।
ଆଜ୍ଞା ମ୍ୟାଡ଼ାମ୍।
କ'ଣ ପାଇଁ ନା ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ବହୁତ ବହୁତ ଥର ଏମିତି ହୁଏ ଯେ ବଡ଼ମାନେ ଦେଖନ୍ତି ଆଉ ଦେଖିକିରି ବି ଜିନିଷଟାକୁ ସୂଚନା ଦିଅନ୍ତିନି ଆମକୁ କି ଆମେ ଭୁଲଟା କରୁଛେ ବୋଲି। ବେଳେବେଳେ ଆମେ ସେଟା ଜାଣିବା, ସେଟାକୁ ଗ୍ରହଣ କରିବା, ଆଉ ତୁମେ ସେଟା ଏତେ ସୁନ୍ଦର ଭାବରେ ଗ୍ରହଣ କରୁଛ, ଭାରି ଖୁସି ଲାଗୁଛି ମାମା। ଆହୁରି ବହୁତ ଉନ୍ନତି କର, ସମସ୍ତଙ୍କର ପ୍ରିୟା ହୁଅ, ସମସ୍ତେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ ତୁମକୁ।
Thank you madam, thank you.
ତ ବର୍ତ୍ତମାନ ଟିକେ ମାର୍କସ ଆଡ଼କୁ ଯିବା, ପଚାରି ନେବା।
ଆଜ୍ଞା।
ଶ୍ରୀକାନ୍ତ ଗୌତମ ସାର୍, 8। ବାह!
Thank you sir.
Gita ଆପା, ଆପଣ କେତେ ମାର୍କ ଦେବେ ଇଷ୍ଟପ୍ରିୟାଙ୍କର ଆଜିର ପରଫର୍ମାନ୍ସକୁ? 8 ସହିତ ଭଲ ପାଇବା ବି ପଠେଇଲେ ଆପଣଙ୍କ ପାଇଁ ତା ପୂର୍ବରୁ।
Thank you, thank you sir.
ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ ଇଷ୍ଟପ୍ରିୟାଙ୍କର ଆଜିର ଏ ପରଫର୍ମାନ୍ସକୁ? 8.5।
Thank you, thank you so much sir.
ବାବା, ବହୁତ ସୁନ୍ଦର ମାର୍କସ୍ ଆପଣଙ୍କୁ ମିଳିଛି, ଯେଉଁଥିପାଇଁ ଆପଣଙ୍କୁ ସତରେ ବହୁତ ବହୁତ ଅଭିନନ୍ଦନ। ଆଉ ଇଏ ମାର୍କସ୍ ପାଖରେ ରଖିକରି ଅନୁରୋଧ କରିବି ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ।
ଆଜ୍ଞା।
Thank you so very much. ଗୋଟିଏ ଏଇଭଳି ସମୟ ଯେଉଁଥିରେ ଆମେ କହିପାରିବା ଆମେ ନିହାତି ତାଙ୍କୁ ମିସ୍ କରିବୁ। ପ୍ରଜ୍ଞା, ଆମେ ଜାଣିଛୁ ଆପଣଙ୍କର ବ୍ୟସ୍ତ ଜୀବନ ଭିତରେ ସମୟ କାଢ଼ିଲେ। ମୁଁ ଅନୁରୋଧ କରିବି ଯେ ଆପଣଙ୍କ ଯେହେତୁ ସମୟ ହେଇଯାଇଛି, ଆପଣ ଯିବେ, ଆହୁରି ଅନ୍ୟ କାମରେ ଆପଣ ଅଛନ୍ତି, ମୁଁ ଚାହିଁବି ଏଇଠି ମୋ ପାଖକୁ ଟିକେ ଚାଲି ଆସନ୍ତୁ। ଆଚ୍ଛା ପ୍ରଜ୍ଞା, ଯେହେତୁ ଆଜି ମାନେ ଷ୍ଟୁଡ଼ିଓ ରାଉଣ୍ଡ 2 ଏଥିରେ ଆରମ୍ଭରୁ ଆମ ସହିତ ଥିଲେ, କ'ଣ କହିବେ, କ'ଣ ଏଇଠୁ ଆପଣ ନେଇକି ଯାଉଛନ୍ତି ଅନୁଭୂତି ଭାବରେ, ଆଉ ଏଇ ଶୋରେ ଯେଉଁ ପରଫର୍ମାନ୍ସ ଦେଖିଲେ, ତାପରେ ଯାହାଙ୍କ ନାଁରେ ବି ଏ ପରଫର୍ମାନ୍ସ, ତାଙ୍କ ସହିତ ବି ଏଇଠି ଥିଲେ, ଅନ୍ୟମାନେ ବି ଥିଲେ, କ'ଣ କହିବେ?
ମୋତେ ବହୁତ ଖୁସି ଲାଗିଲା ଆଉ ସବୁଠାରୁ ବେଶୀ ଖୁସି ଲାଗୁଛି ଯେ ଆମ ମଞ୍ଚକୁ ଏତେ ସୁନ୍ଦର ସୁନ୍ଦର ପ୍ରତିଭାମାନେ ସବୁ ଆସିଛନ୍ତି, ଯେଉଁମାନେ ଏତେ ସୁନ୍ଦର ଭାବରେ କଳାକୁ ତାଙ୍କର ଏଇଠି ପରିପ୍ରକାଶ କରୁଛନ୍ତି ଏବଂ ବଡ଼ମାନେ ଯାହା କହୁଛନ୍ତି ତାକୁ ଏତେ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି। ମୋତେ ଲାଗିଲା ଯେ ସମସ୍ତେ ଗୋଟେ ପରିବାରର ସଦସ୍ୟା ହେବା ପାଇଁ ଚାହୁଁଛନ୍ତି ଏବଂ ପରିଶ୍ରମ କରିବା ପାଇଁ ଆସିଛନ୍ତି, ଶିଖିବା ପାଇଁ ଆସିଛନ୍ତି। ମୋର ଶୁଭେଚ୍ଛା ସମସ୍ତଙ୍କୁ, ସବୁ ପ୍ରତିଭାମାନଙ୍କୁ, ଏବଂ ଆଶା କରୁଛି ଏ ମଞ୍ଚରୁ ଗୁଡ଼ାଏ ସ୍ମୃତି ସାଉଁଟିକି ନେଇଯାଅ।
ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର ଆଉଥରେ।
ବର୍ତ୍ତମାନ ମୁଁ ଯାହା ଦେଖୁଛି, ବିଜୟ ମଲ୍ଲ ସାର୍ଙ୍କ ପାଖରେ ଯେଉଁ ଚୌକିଟା ଅଛି ସିଏ ଟିକେ ଖାଲି ଅଛି। ତା ମାନେ ଇଏ ଗୋଟେ ଆମକୁ ଇଙ୍ଗିତ ଯେ ଇଏ ବର୍ତ୍ତମାନ ଜଣେ ସେଇ ଜାଗାକୁ ଆସିବେ। ସେ କିଏ ଆସିବେ? ସିଏ ବିଶେଷ ବିଚାରକ ଭାବରେ ଆମ ମଞ୍ଚକୁ ଆସିବେ। ତାଙ୍କ ବିଷୟରେ ଏତିକି କହିବି, ସିଏ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଯିଏ ବଡ଼ ବଡ଼ ହିଟ୍ ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଭେଟି ଭାବରେ ଦେଇଛନ୍ତି। ତା ସହିତ ଆଉ ଗୋଟେ କଥା କହିବି, ଆମ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ପାଇଁ ବି ଗୁଡ଼ାଏ ଗୀତ କମ୍ପୋଜ ବି କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ଶ୍ରୀଯୁକ୍ତ ବିଜୁ ସ୍ୱାଇଁ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ମନ୍ଦିର ବେଢ଼ାରେ ନାଗ ନାଗୁଣୀ ଫୁଲ ବଉଳ ବେଣୀ ଘିଅ ଆଣି କ୍ଷୀର।
ଯେହେତୁ ଆମ ମଞ୍ଚକୁ ଆଜି ଆସିଛନ୍ତି, ଇଏ ଗୋଟେ ବଡ଼ ଉଦ୍ଦେଶ୍ୟରେ ଇଏ ମଞ୍ଚ, ଯେଉଁଥିରେ କି ଗୋଟେ ପ୍ଲାଟଫର୍ମ ସମସ୍ତଙ୍କୁ ଦେଉଛନ୍ତି ନମିତା ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲ ସାର୍, କ'ଣ କହିବେ ଇଏ ମଞ୍ଚକୁ ନେଇକି, ଇଏ ଉଦ୍ଦେଶ୍ୟକୁ ନେଇକି?
ଜୟ ଜଗନ୍ନାଥ। ପ୍ରଥମେ ସିଦ୍ଧାର୍ଥ ଟିଭିର ଚେୟାରମ୍ୟାନ୍ ସୀତା ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ସେ ଏଇ କନସେପ୍ଟକୁ ଚିନ୍ତା କରି ଏଭଳି ଏକ ପ୍ରୋଗ୍ରାମ କରୁଛନ୍ତି। ଫାର୍ଷ୍ଟ ସିଜନରେ ସକ୍ସେସ୍ ହେଇଥିଲେ, ସେକେଣ୍ଡ ସିଜନ୍ ସକ୍ସେସ୍ ହେଇଥିଲେ ଏବଂ ଥାର୍ଡ଼ ସିଜନରେ ନିଶ୍ଚିତ ଭାବେ ସକ୍ସେସ୍ ହେବେ, ଏଇଟା ମୋର ଆଶା।
ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ ଆଜି ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଆସିକି ପହଞ୍ଚିଛନ୍ତି, ଆମର ଯେଉଁ କୁନି କୁନି କଳାକାର ଯେଉଁମାନେ ଭବିଷ୍ୟତ ନିଜକୁ କେଉଁଠି ନା କେଉଁଠି ଦେଖୁଛନ୍ତି ଆମେ ବି ନମିତା ମ୍ୟାମ୍ଙ୍କ ଭଳି ହବୁ, ଆଉ ସେଇମାନଙ୍କ ପାଇଁ ଗୋଟେ ନିହାତି ପ୍ରେରଣା ବି ହେବେ ଆଉ ଉର୍ଜା ବି ଆପଣ ଯୋଗେଇବେ ଏ ମଞ୍ଚରେ।
ନିଶ୍ଚିତ ଭାବେ ମୁଁ ଏ ସବୁ ପ୍ରୋଗ୍ରାମ ଦେଖୁଛି, ମୁଁ ବି ନମିତା ଅଗ୍ରୱାଲ ହେବି କାର୍ଯ୍ୟକ୍ରମର, ଏବଂ ସମସ୍ତେ ପିଲା ଅତି ଉଚ୍ଚ କୋଟିର ସଙ୍ଗୀତ ପରିବେଷଣ କରୁଛନ୍ତି। ଆଗରୁ ବି ମୁଁ ଜଜ୍ ହିସାବରେ ଆସିଥିଲି, ଏବେ ବି ଡାକିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଅଶେଷ ଅଶେଷ। ଆଶା କରୁଛି ସମସ୍ତେ ଭଲ ସଙ୍ଗୀତ ପରିବେଷଣ କରିବେ। ଖାସ୍ କରି ମୋର ମ୍ୟୁଜିସିଆନ୍ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ଟେକ୍ନିସିଆନ୍ ଭାଇମାନଙ୍କୁ ଅନେକ ଧନ୍ୟବାଦ ଦେବି। ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ପ୍ରୋଗ୍ରାମଟି ସକ୍ସେସ୍ ହେବାକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆହୁରି ଆପଣଙ୍କ ସହିତ ଆଜି କଥାବାର୍ତ୍ତା ହବୁ। ଆପଣଙ୍କ ପାଇଁ ଅନୁରୋଧ କରିବି ସାର୍, ସେଇଠି ଯାଇକରି ବସିବେ।
Thank you, thank you.
ଗୋଟେ ତାଳିଟିଏ ଦେବା। ବର୍ତ୍ତମାନ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚକୁ ଆସିବେ ସିଏ ହେଉଛନ୍ତି ଲୋପାମୁଦ୍ରା ପଣ୍ଡା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ଲୋପାମୁଦ୍ରା ପଣ୍ଡା,
ଆଜ୍ଞା ସାର୍।
ପରଫର୍ମାନ୍ସ ସରିଗଲା, ବର୍ତ୍ତମାନ ସିଧାସଳଖ ଯିବା। ଭଲ ଲାଗୁଛି ତ? ମନ
ଭଲ ଲାଗୁଛି, ଫିର୍ ବି ଡର ଲାଗୁଛି।
ଭଲ ବି ଲାଗୁଛି, ଭୟ ବି ଲାଗୁଛି, ମିକ୍ସ ରିଆକ୍ସନ୍ ରହିଛି।
ଜଜମେଣ୍ଟ ପାଇଁ। ଆଜ୍ଞା।
କିନ୍ତୁ ଆମେ ଯେହେତୁ ଏଇ ଯେଉଁ ଗୀତଟି ଆପଣ ବୋଲିଲେ, ସେଇ ଗୀତର କମ୍ପୋଜର, ମ୍ୟୁଜିକ୍ ଡିରେକ୍ଟର ଆମ ସହିତ ଅଛନ୍ତି, ବିଜୁ ସାର୍ ଏଇଠି ଅଛନ୍ତି, ବିଜୁ ସ୍ୱାଇଁ ସାର୍। କ'ଣ କହିବେ ସେ ଗୀତର କିଛି ଯଦି ସ୍ମୃତି ଥିବ, ଯେଉଁ ମୁହୂର୍ତ୍ତରେ ଏଇ ଗୀତଟାକୁ ଆପଣ ସୃଷ୍ଟି କରୁଥିଲେ, ନମିତା ମ୍ୟାମ୍ ସେ ଗୀତ ବୋଲିଲେ, କ'ଣ କହିବେ ସାର୍?
ମୁଁ ଏ ଗୀତ ପାଇଁ ମୋର ଗୋଟିଏ ଅନୁଭୂତି କହୁଛି। କମ୍ପୋଜିସନ୍ ପାଇଁ ଯେତେବେଳେ ସୀତା ଭାଇ ମୋତେ କହିଲେ, ମୁଁ କହିଲି ଲିରିସିଷ୍ଟ ନା ଗୀତ ଥୋଡ଼ା ଅଛି ଟିକେ ଦେଖ। ମୋତେ ଗୋଟେ ବିଡ଼ା ଦାରିଆ ଆଣି ଧରେଇ ଦେଲେ। ମୁଁ ପ୍ରାୟ ଗିଟାରରେ ମାନେ ଆଗେ ଟ୍ୟୁନିଂ କରେ, ତାପରେ ଲିରିକ୍ ଲେଖାଯାଏ। ମୋ ଷ୍ଟାର୍ଟିଂ କମ୍ପୋଜିସନ୍ ଏମିତି ଥିଲା। ମୋର ପ୍ରଥମ ମେମୋରେବୁଲ୍ ହେଉଛି ଏଇ ଗୀତରେ ଯେ ପ୍ରଥମେ ସେ ମୋତେ ଲିରିକ୍ ଦେଇଥିଲେ, ତା ଦେହରୁ ବାଛି ବାଛି ମୁଁ ଏସବୁ ଗୀତ କରିଥିଲି ଏବଂ ବହୁତ ଭଲ ଲାଗିଥିଲା ନମିତା ଯେତେବେଳେ ଗାଇଥିଲେ ଏ ଗୀତକୁ, ମାନେ ଏକ୍ଜାକ୍ଟ ଯାହା ଫିଲିଙ୍ଗସ୍ ଭାବ ଯେଉଁ ମଡୁଲେସନ୍ ସେ ଦେଇଥିଲେ, ମୁଁ ବହୁତ ଖୁସି ଥିଲି। ତେଣୁ ଏ ଝିଅ ବି ଲୋପାମୁଦ୍ରା ବି ଏ ଗୀତଟାକୁ ଠିକ୍ ଜଷ୍ଟିସ୍ ଦେଇଛନ୍ତି, ଯାହା ଥିଲା ସେଇଆ ଗାଇଛନ୍ତି, ଜେରକ୍ସ ପୁରା।
Thank you so much sir.
ଆରେ ବାह! Srikanth Gautam sir, ମୁଁ ଏବେ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ଲୋପାମୁଦ୍ରାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଏଇଟା ଗୋଟେ ଟିପିକାଲ ଗୀତ କମ୍ପୋଜିସନ୍ ତ ବି ବସିଛନ୍ତି ବିଜୁ ଭାଇ। ଆର କ୍ରସ୍ଟା ବଡ଼ ଡିଫିକଲ୍ଟ, ମାନେ କ୍ରସ୍ଟା ଏତେ ମାନେ ଗୋଟେ ଯେଉଁ ମୋଡ଼, ଯେଉଁ ହରକତ, ଯେଉଁ ମୋଡ଼ଟା ଅଛି, ସେଇଟା ଗୋଟେ ସିଙ୍ଗରକୁ ଧରା ପକେଇଦେବ ଯେ ସେ ସିଙ୍ଗିଂ ଗାଇପାରିବ କି ନ ଗାଇପାରିବ। ଆଉ ଧରା ପକେଇଦେଲା ଯେ ଲୋପାମୁଦ୍ରା ସେଠି ଝୁଣ୍ଟିଲେ।
ଆଜ୍ଞା।
ତ ସେଇ ଯେଉଁ ଜାଗାଟା ଝୁଣ୍ଟା ଝୁଣ୍ଟି ଯେଉଁ ହେଲା, ତ ଯେଉଁ ମଜାଟା ଆମେ ମିଳୁଥିଲା, ତା ଭଏସ୍ରେ ମଜା ଅଛି, ଗାୟିକୀରେ ମଜା ଅଛି, ସ୍ମୁଥ୍ ସ୍ଥାୟୀଟା ବହୁତ ଭଲ ଲାଗିଲା। କିନ୍ତୁ ତାପରେ ଟିକେ ଟିକେ ହଲି ହଲି ଗଲା। ଏନିୱେ, ମୁଁ ତ କହିଛି ସେ ଗୋଟେ କଥା, ସମୟ ଭାଗ୍ୟର କଥା, କେତେବେଳେ କ'ଣ ସାଥ ଦେବ ନ ଦେବ। ବଟ୍ ଆଜ୍ it is ଗୋଟେ ଭଲ ଭଏସ୍ଟେ। Thank you.
Thank you sir.
Gita ଆପା, କ'ଣ କହିବେ?
କେବଳ କହିବି ମା, ମୋତେ ବି ସ୍ଥାୟୀଟା ବହୁତ ଭଲ ଲାଗିଲା, ତୁମର ସ୍ଥାୟୀ ଭଲ ଲାଗିଲା। ଅନ୍ତରାରେ ଆଉ ଟିକେ ଚେଷ୍ଟା କରିଥିଲେ ହୁଏତ ତୁମେ ଆସିପାରିଥାନ୍ତ, କାରଣ ତୁମ ପାଖରେ ସେ ଅଛି, ସବୁ ଜିନିଷ ଅଛି, ଖାଲି ତୁମେ ବାହାର କରିବାର ଅଛି। ହେଲା।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ ଲୋପାମୁଦ୍ରାଙ୍କ ପରଫର୍ମାନ୍ସକୁ ନେଇ?
ମୁଁ ସିକୁନଙ୍କ କଥାକୁ ନିହାତି ଭାବରେ ରିପିଟ୍ କରିବି। ସେ ଯେଉଁ ହରକତ ଯେଉଁ ଜାଗାଟା ନା, ସେଟା ଆକ୍ଚୁଆଲି ସିଙ୍ଗରର କ୍ୱାଲିଟି। ଆଉ ସେଇଠି ଯଦି ସିଙ୍ଗର ଫେଲ୍ କରିଗଲା, ତାହେଲେ ସିଙ୍ଗିଂ ଫେଲ୍ ହେଇଗଲା। ଆଉ ଲୋପା ଟିକେ ବେଶୀ ନିରାଶ କରିନି, କିନ୍ତୁ ଟିକେ କରିଛି, କିନ୍ତୁ ସୁଧୁରି ଯିବ। ଭଲ, ସବୁ ଭଲ ଅଛି,
ସେ ଜାଣିଛି, ସେ ଜାଣିଛି, ମନ ଥାଏ ନା, ସେ ଜାଣିଛି କେଉଁଠି ତାର ଭୁଲଟା ହେଇଛି।
ଅଛି, ସବୁ ଅଛି, ବ୍ରେନ୍ ଅଛି, ଭଏସ୍ ବି ଅଛି। ଯୋଡ଼ିଦେବ ବ୍ରେନ୍କୁ ଭଏସ୍ ସାଙ୍ଗରେ ଯୋଡ଼ି ଦେଇକରି ମାଇକ୍ରୋଫୋନ୍ ଆଗରେ ଠିଆ ହେଇଗଲେ କେତେ କଥା ହେବ ଆଗକୁ। ଆଉ
Thank you sir.
ବହୁତ ବହୁତ ଧନ୍ୟବାଦ ମନ୍ମଥ ସାର୍। ନମିତା ମ୍ୟାମ୍, ଗୋଟେ ଇଏ ଗୀତ ବହୁତ ବଢ଼ିଆ କମ୍ପୋଜିସନ୍, ବଢ଼ିଆ ଲାଗେ ସମସ୍ତଙ୍କୁ, ଆପଣ ଗାଇଥିଲେ, କିଛି ଯଦି ଏମିତିଆ ସ୍ମୃତି, କାହିଁକିନା ଯେମିତି ଯାହା କଥା ଆସିଲା, କାରଣ ମୁଁ ତ ସଙ୍ଗୀତ ଏତେ ଭଲରେ ବୁଝିପାରେନି, କିନ୍ତୁ କଷ୍ଟିଆ ମାନେ ଗୋଟେ ଆଜ୍ ଏ ପରଫର୍ମର ସିଙ୍ଗର ପାଇଁ କ'ଣ କହିବେ ସେଇ ଗୀତ ଯେତେବେଳେ ରେକର୍ଡ଼ିଂ ହେଉଥିଲା?
ବିଜୁ ଭାଇ ଯେତେବେଳେ ଗୀତ କରନ୍ତି, ସବୁବେଳେ ବମ୍ବେଇ ସିଙ୍ଗରମାନଙ୍କୁ ଆଖିରେ ରଖି କରନ୍ତି, ଯେମିତି ସାଧନାଜୀ କି ବହୁତ ବଡ଼ ବଡ଼ ଯେଉଁମାନେ ସିଙ୍ଗର ଅଛନ୍ତି ସେମାନଙ୍କୁ ଆଖିରେ ରଖି କରନ୍ତି। ଏଇଟା କେମିତି ଦୟାକରି ମୋତେ ଦେଇ ଦେଇଥିଲେ ଗାଇବାକୁ। ଆଉ ବର୍ତ୍ତମାନ ଯେଉଁ ଲୋପା ଗାଇଲେ, ଯେମିତି ସେ ଟିକେ ଉଣା ଅଧିକା କ'ଣ ଏପଟ ସେପଟ ହୁଏ, ମାର୍କ ଭଲ ଅଛି ମା।
Thank you ma'am.
Bijay Malla sir, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ଲୋପାମୁଦ୍ରାଙ୍କର ଆଜିର ପରଫର୍ମାନ୍ସକୁ ନେଇକି?
ସମସ୍ତେ ଯାହା କହିସାରିଛନ୍ତି, ମୁଁ ଆଉ ତାକୁ ଦୋହରଉନି, କିନ୍ତୁ ମୋଟାମୋଟି ମୋତେ ଭଲ ଲାଗିଲା। ସବୁ କାମ ସମସ୍ତେ ସହଜରେ କରିଦେବାଟା ସହଜ ହୁଏନି, କିନ୍ତୁ ମୋଟାମୋଟି ଗୀତ ଶୁଣିଲା ବେଳେ ଭଲ ଲାଗୁଥିଲା ଏବଂ ସେ ଅନୁଭବଟା ମିଳୁଥିଲା।
ବହୁତ ବହୁତ ଧନ୍ୟବାଦ। ଏବେ ଲୋପାମୁଦ୍ରା, ଆମେ ଯିବା ସିଧାସଳଖ ମାର୍କସକୁ ଆଉ ଜାଣିବା ଶ୍ରୀକାନ୍ତ ଗୌତମ ସାର୍ ଆପଣଙ୍କଠୁ, ଆପଣ କେତେ ମାର୍କ ଦେବେ ଲୋପାମୁଦ୍ରାଙ୍କୁ? 6, not bad. Gita ଆପା, ଆପଣ କେତେ ମାର୍କ ଦେବେ ଲୋପାମୁଦ୍ରାଙ୍କୁ? 6, ଆପଣ ବି ଦେଲେ 6। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 5.5।
Thank you sir.
ଠିକ୍ ଅଛି, ମାର୍କସ୍ ଆମେ ପାଇଗଲୁ।
ଯାହା ମିଳିବାର ଅଛି। ତ ଇଏ ମାର୍କସ୍ ପରେ ଶେଷରେ ଜଣାପଡ଼ିବ କ'ଣ ଆଜିର ଇଏ ରାଉଣ୍ଡରେ ଘଟିବ। ତ ଏବେ ଅନୁରୋଧ କରିବି ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ।
ଦେଖ ଦେଖ ସଖୀ, ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଇଏ ମଞ୍ଚରେ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସୁଛନ୍ତି, ସିଏ ହେଉଛନ୍ତି ପ୍ରତିଭା ପାତ୍ର। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ତତେ ଭଲ ଯେ ପାଇଛି, ତୋର ପୂଜା କରିଅଛି। ତତେ ଭଲ ଯେ ପାଇଛି, ତୋର ପୂଜା କରିଅଛି, ତାକୁ ଲୁହ ତୁ ଦେଇଛୁ ଯା ଖାଲି। ରାଧା ପରି ତୁ ଯାଇଛୁ ରେ ଭୁଲି, ରାଧା ପରି ତୁ ଯାଇଛୁ ରେ ଭୁଲି। ତତେ ଭଲ ଯେ ପାଇଛି, ତୋର ପୂଜା କରିଅଛି, ତାକୁ ଲୁହ ତୁ ଦେଇଛୁ ଯା ଖାଲି। ରାଧା ପରି ତୁ ଯାଇଛୁ ରେ ଭୁଲି, ରାଧା ପରି ତୁ ଯାଇଛୁ ରେ ଭୁଲି। ଭକତି ମାନେ କି ବୁଝୁ ତୁହି ଲୁହ, ଉଛୁଳା ଯମୁନା ଗଙ୍ଗାର ସୁଅ। ଭକତି ମାନେ କି ବୁଝୁ ତୁହି ଲୁହ, ଉଛୁଳା ଯମୁନା ଗଙ୍ଗାର ସୁଅ। ଏମିତି କାହାକୁ ଦେଖି ନାହିଁ ମୁହିଁ, ଚକାଆଖି ଚାହିଁ ଲୁହ ଢାଳି ନାହିଁ। ପାଉ କି ସୁଖ ତୁ କାଳିଆରେ ଲୁହରେ ଖେଳି। କିଏ ରାଗିଛି ରୁଷିଛି ତତେ ଗାଳି ଦେଇଅଛି, କିଏ ରାଗିଛି ରୁଷିଛି ତତେ ଗାଳି ଦେଇଅଛି। ସବୁ ଦେଖୁଛୁ ସହୁଛୁ ଯା ଖାଲି, ହସି ବାହୁକୁ ବସି ଚୁରି ମିଲି, ହସି ବାହୁକୁ ବସି ଚୁରି ମିଲି। ତତେ ଭଲ ଯେ ପାଇଛି, ତୋର ପୂଜା କରିଅଛି। ତତେ ଭଲ ଯେ ପାଇଛି, ତୋର ପୂଜା କରିଅଛି, ତାକୁ ଲୁହ ତୁ ଦେଇଛୁ ଯା ଖାଲି। ରାଧା ପରି ତୁ ଯାଇଛୁ ରେ ଭୁଲି, ରାଧା ପରି ତୁ ଯାଇଛୁ ରେ ଭୁଲି, ରାଧା ପରି ତୁ ଯାଇଛୁ ରେ ଭୁଲି, ରାଧା ପରି ତୁ ଯାଇଛୁ ରେ ଭୁଲି। ମୁଁ ବି ନମିତା ଅଗ୍ରୱାଲ ହେବି।
ପ୍ରତିଭା।
ପ୍ରତିଭା ପାତ୍ର, ଆପଣଙ୍କ ପ୍ରତିଭା ଆପଣ ଦେଖେଇ ସାରିଲେ, କ'ଣ ଲାଗୁଛି, କେତେ ମାତ୍ରାରେ ଆପଣଙ୍କୁ ଲାଗୁଛି ଆମ ଜଜେସ୍ ସମସ୍ତେ ଖୁସି ହେଇଥିବେ?
ଆଜ୍ଞା, ମୋତେ କିଛି ବି ଲାଗୁନି।
ଆମକୁ କିଛି ବି ଲାଗୁନି। ହଉ, ସିଧା ଯିବା ଜଜେସ୍ଙ୍କ ପାଖକୁ, ଜଜେସ୍ କ'ଣ କହିବେ। ଗୀତା ଆପା, ଆପଣଙ୍କଠୁ ଆରମ୍ଭ କରିବା।
ଆଜିକା ପରଫର୍ମାନ୍ସରେ କହିବି ସେ ଜାଣିଛି ଗୋଟେ ଯୋଡ଼େ ଜାଗା, ମାନେ ଯେଉଁ କାମ ତୁମେ କରିବାକୁ ଚାହୁଁଥିଲ ଗୋଟେ ଗୋଟେ ଜାଗା ମିସ୍ ହେଇ ସେମିତି ହେଇଯାଏ ବେଳେବେଳେ, ନାଇଁ?
ଆଜ୍ଞା।
କିନ୍ତୁ ଏଇଟା କମ୍ପିଟିସନ୍ ମାମା, ଆଗକୁ ଆହୁରି ଟଫ୍ ହେବ।
ଆଜ୍ଞା,
ଭଲ ଲାଗିଲା, ମୋଟାମୋଟି ଭଲ ଲାଗିଲା, ହେଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, ଆପଣଙ୍କୁ କେମିତି ଲାଗିଲା ପ୍ରତିଭାଙ୍କର ଇଏ ପରଫର୍ମାନ୍ସ?
ପ୍ରତିଭା, ତମଠୁ ଏକ୍ସପେକ୍ଟେସନ୍ ବହୁତ ଥିଲା। ସାଇନ୍ ଲାଇନ୍ ଫାଷ୍ଟ ଲାଇନ୍ ହିଁ ତମେ ଆଉଟ୍ ଅଫ୍ ଲାଇନ୍ ହେଇଗଲ, କିନ୍ତୁ ପରେ ପରେ ପୁଣି ଥ୍ରେଡ଼୍ରେ ପକେଇଦେଲ, ଲାଇନ୍ ପଟରିକୁ ଆସିଗଲା, ଚକା ପୁଣି ପଟରିକୁ ଆସିଗଲା। ତମର ବଢ଼ିଆ ଭଏସ୍, ଫିଲ୍ ବି ବହୁତ ବଢ଼ିଆ। ବାକି କମ୍ପିଟିସନ୍ କଥା ଯେଉଁ ଗୀତା ମ୍ୟାମ୍ କହିଲେ, this is competition. Competition ପାଇଁ ଆଉ ଟିକେ ଲଢ଼ୁଆ ହେବା ଦରକାର। ଗାଇସାରିଲା ପରେ କିଛି ଭାବିବା ଦରକାର ନାହିଁ, ଗାଇବା ପୂର୍ବରୁ ଭାବିବା ଦରକାର।
ଆଜ୍ଞା sir, thank you.
Okay, all the best. ହଁ,
ବହୁତ ବହୁତ ଧନ୍ୟବାଦ। କ'ଣ କହିବେ ନମିତା ମ୍ୟାମ୍ ଏ ଗୀତକୁ ନେଇକି, ତାପରେ ପ୍ରତିଭାଙ୍କର ପ୍ରତିଭାକୁ ବିଷୟରେ?
ଗୀତକୁ ନେଇକି କିଛି କହିବାର ନାହିଁ,
ଭକତି ମାନେ
ମୋତେ ତାଙ୍କ ଗାଇବା ଶୈଳୀ ବହୁତ ପସନ୍ଦ।
Thank you.
ସେଇ ଗୀତଟା ଗାଇକି ତାକୁ ଥୋଇଦେଲେ ଆଣିକି, ସେଟା ବହୁତ ବଡ଼ କଥା। ଏ ଗୀତକୁ ବହୁତ ବଡ଼ ବଡ଼ ସିଙ୍ଗର ମାନେ ବି ଆଣ୍ଠେଇ ପଡ଼ିବେ, ସତ କଥା କହୁଛି। କେତେଥର ଶୁଣିଥିବ ସେ?
ଶୁଣିଛି ଯେ।
ଠିକ୍ ଅଛି, ତମେ ଯେମିତି ଗାଇଲ, ତମ ଇଏରେ ଗାଇଲ, ମୋତେ ତ ବହୁତ ଭଲ ଲାଗିଲା। ଆଉ ତମ ଗାଇବା ଷ୍ଟାଇଲଟା ବି ମୋତେ ପସନ୍ଦ।
Thank you ma'am.
Biju sir, ଇଏ ଆପଣଙ୍କ ସୃଷ୍ଟି, ଆପଣ କମ୍ପୋଜ କରିଥିଲେ ଇଏ ଗୀତର, ଆପଣ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ। କ'ଣ କହିବେ ଗୀତକୁ ନେଇକରି ଯଦି କିଛି ମନରେ ଆସୁଛି, ତା ସହିତ ପ୍ରତିଭାଙ୍କର ଏଇ ଯେଉଁ ପରଫର୍ମାନ୍ସକୁ ନେଇ?
ଏଇ ଗୀତରେ ବହୁତ ବଢ଼ିଆ ମେମୋରି ରହିଛି ଟୁକୁ ଭାଇଙ୍କ ସାଙ୍ଗରେ, ମାନେ ଶୀର୍ଷାନନ୍ଦ ଦାସ କାନୁନଙ୍କ ସାଙ୍ଗରେ। ସେ ମାନେ ଆକ୍ଚୁଆଲି ଏ ପ୍ରୋଜେକ୍ଟରେ ସେ ଲେଖିବାର ନଥିଲା। ୟାକୁ ମୋତେ ଗୋଟେ ଯେମିତି କହିଥିଲି ଆଗରୁ, ମୁଁ ପ୍ରଥମ ଲିରିକ୍ ଦେଇଥିଲେ ମୋତେ ସୀତା ଭାଇ କିଛି, କିନ୍ତୁ ସେଇ ଟାଇମ୍ରେ ମୁଁ ଏଇ କମ୍ପୋଜିସନ୍ ବେଳେ ସୀତା ଭାଇ ଆସିଥିଲେ, ତାଙ୍କର ଗୋଟେ କ'ଣ ଷ୍ଟୁଡ଼ିଓରେ ରେକର୍ଡ଼ିଂ ଥିଲା, ତ ସେଠି ଦେଖା ହେଇଗଲେ। ମୋର ଭାରି ଇଚ୍ଛା ହେଲା, ଟୁକୁ ଭାଇ ଆପଣ ଗୋଟା ମୋ ପାଇଁ ଲେଖନ୍ତେ ଭଜନ, ମୁଁ ଚାହୁଁଛି ଆପଣଙ୍କୁ। ସେତେବେଳେ ତାଙ୍କର ବହୁତ ନାଁ ସେତେବେଳେ। ସୀତା ଭାଇ ସେଠୁ ମୋତେ ସମୟ ଦେଲେ, ସୀତା ଭାଇ ବି କହିଥିଲେ, ସୀତା ଭାଇ ସମୟ ଦେଲେ ଏବଂ ଏଇ ଗୀତର ସୃଷ୍ଟି ସେଇଠୁ ହେଇଥିଲା। ଆଉ ବହୁତ ବଢ଼ିଆ ଗାଇଲେ ପ୍ରତିଭା, ମୋତେ ବହୁତ ଭଲ ଲାଗିଲା।
Thank you sir.
ଆଉ ଟିକେ ଚେଷ୍ଟା କଲେ, ଇଣ୍ଟରେଷ୍ଟ ନେଲେ ଆହୁରି ବଢ଼ିଆ ଗାଇବ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ବିଜୟ ସାର୍, ଆପଣଙ୍କ ପାଖକୁ ଆମେ ଆସିବୁ। କ'ଣ କହିବେ ଯେଉଁ ଗୀତଟି ପ୍ରତିଭା ଆମ ସମସ୍ତଙ୍କ ପାଇଁ ଏଇଠି ପରିବେଷଣ କଲେ, କ'ଣ କହିବେ ବିଜୟ ଭାଇ?
ବିଜୁ ସାର୍ ଯାହା କହିଲେ ବିଜୟ ସେୟା କହିବେ। ଆଉ ବିଜୁ ଭାଇକି ଧନ୍ୟବାଦ ଯେ ଏତେ ସୁନ୍ଦର କମ୍ପୋଜିସନ୍ ଆପଣ କରିଛନ୍ତି, କରିଥିଲେ। ସମସ୍ତେ ଯାହା କହିସାରିଛନ୍ତି, ମୁଁ ଆଉ ତାକୁ ଦୋହରଉନି, କିନ୍ତୁ ମୋଟାମୋଟି ମୋତେ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଜାଣିବା ଆପଣଙ୍କୁ କେମିତି ଲାଗିଲା ପ୍ରତିଭାଙ୍କର ଇଏ ପରଫର୍ମାନ୍ସ?
ପ୍ରତିଭାଙ୍କର ତାଙ୍କର ଗାଇବା ଶୈଳୀରେ ଗୋଟେ ମ୍ୟାଚୁରିଟି ଅଛି, ମ୍ୟାଚୁର୍ଡ ସିଙ୍ଗିଂ, ମାନେ ଯାହା ନର୍ମାଲ, ହଁ, ଠେରାଉ ଅଛି ଗୀତରେ, ଗାଇବାରେ ଠେରାଉ ଅଛି ସେ ଜିନିଷରେ, ଏବଂ ସେଇ ଯେଉଁ ସ୍କିଲ୍ଟା ତାଙ୍କୁ ଆଗକୁ ବହୁତ ବାଟ ତାଙ୍କୁ ନେବ।
Thank you sir.
ସେଥିରେ ମାନେ ଜଣେ ଯେମିତି ବୁଝିକିରି ଗାଇବା ଆଉ ଏମିତି ମେକାନିକାଲ ଗାଇବା ଭିତରେ ଫରକ ଅଛି। ତ ଇଏ ମେକାନିକାଲ ସିଙ୍ଗିଂ ନୁହଁ, ଇଟ୍ ସାଉଣ୍ଡସ୍ ନା, it's worked out singing, ମାନେ ୱାର୍କଆଉଟ୍ କରିକିରି ଗୀତ ଗାଇବା କଥା। ଦ୍ୱିତୀୟ କଥା ଆସୁଛି ଏ ଗୀତର କମ୍ପୋଜିସନ୍। ମୁଁ କହିବା କଥା ଯାହା ବି ଟିକେ ଏକଟ ସେକଟ ହେଉଛି, because R very natural, ଯେ ଗୀତର କମ୍ପୋଜିସନ୍ରେ ଏତେ ନୋଟ୍ସ, ଏତେ ଭେରାଇଟିଜ୍, ଏତେ ସିଚୁଏସନାଲ୍ ଭଳିଆ ଗୀତ ହେଇଛି ଗୀତଟା। ଏଇଟା ଗୋଟେ ମାନେ ଷ୍ଟେଟ୍ ଭଜନ ଗୀତ ନୁହଁ, ଷ୍ଟେଟ୍ ସଙ୍ଗ ନୁହଁ, ତା ଭିତରେ ବହୁତ କାମ ଅଛି, ଯେଉଁଟାକି ଗୋଟେ ଆମେ ଏଇ ମଞ୍ଚରେ ଏଇ ପିଲାଙ୍କଠୁ one stretch, one go, once ରେକର୍ଡ଼ରେ ଏ ଆଉଟପୁଟ୍ ପାଇବାଟା ଆମେ ଯେତିକି ପାଉଛୁ, ମୁଁ ଭାବୁଛି ବହୁତ ପାଉଛୁ, because ସେ ତ ସହଜ ନୁହଁ ଆକୁ ଫଟକୁ ଉଠେଇବା। ତ ସେଇଥିପାଇଁ ସେଟାକୁ ଇମାଜିନ୍ କରି ମୁଁ ଭାବୁଛି ଯେ ତା ଭିତରେ ଗୋଟେ ବହୁତ ବଡ଼ ସିଙ୍ଗର ତା ଭିତରେ ଅଛି, ଯିଏକି ଏମିତି ଗୀତକୁ ଆଟେମ୍ପ୍ଟ କରିପାରିଲା। ଠିକ୍ ଅଛି, okay, thank you very much.
ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଆମେ ସିଧାସଳଖ ମାର୍କକୁ ଯିବା। ଗୀତା ଆପା, ଆପଣ କେତେ ମାର୍କ ଦେବେ?
7, ବହୁତ ବଢ଼ିଆ।
Thank you, ma'am.
ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 7, ୱାଓ, ବହୁତ ବଢ଼ିଆ।
Thank you, sir.
ଶ୍ରୀକାନ୍ତ ଗୌତମ ସାର୍, ସିକୁନି ଭାଇନା, ଆପଣ କେତେ ମାର୍କ ଦେବେ?
Thank you, sir.
7। Show 777 ଆପଣ ପାଇଲେ, ବଢ଼ିଆ ମାର୍କ। ଆଉ ବହୁତ ବହୁତ ଅଭିନନ୍ଦନ ଏଇଥିପାଇଁ।
Thank you.
ଆଉ ମୁଁ ଅନୁରୋଧ କରିବି ନିଜ ଜାଗାକୁ ବର୍ତ୍ତମାନ ଆପଣ ଚାଲିଯାଆନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଓହୋ, ବିଦାୟ ନେବାର ସମୟ ବର୍ତ୍ତମାନ ମୋତେ କୁହା ହେଇଗଲାଣି, ସମୟ ହେଇଗଲା ବର୍ତ୍ତମାନ, ଭାଇ ଘରକୁ ଚାଲ। ନାଇଁ ନାଇଁ, ଘରକୁ ଆମେ ଯିବୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଏଇ ମଞ୍ଚରେ, ଏଇ ଶୋ ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଦେଖା ହବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।